ଦେଖନ୍ତୁ, ମୁଁ ଯାଇଥିଲି ଭତ୍ତା କଥା ବୁଝିବାକୁ, ସିଏ ମୋତେ ଗୋଟେ ନମ୍ବର ଦେଇଛି ଭାଇକି, ଆଉ ଭୁଲ ନମ୍ବର ଦେଇଛି।
ପାଖକୁ ଟିକେ ଦେଖାନ୍ତୁ।
ଆଉ ମୋତେ କହିଲା ଭୁବନେଶ୍ୱର ନଗେଇବ। ଭୁବନେଶ୍ୱରରେ ମୁଁ ନଗେଇଲା ବେଳକୁ ସେ ଭୁବନେଶ୍ୱରରେ ନ ନାଗି ବଲାଙ୍ଗୀରରେ ନାଗୁଛି। ସେ ଟୋକା କହୁଛି ମୁଁ ଭତ୍ତା କାମ କରେନି, ତମକୁ କିଏ ଭୁଲ ନମ୍ବର ମାଉସୀ ଠକି ଦେଇଛି।
ମୁଁ ସେ ନମ୍ବରକୁ କଲ୍ କଲି। ମୁଁ ଭାବିଲି ବୋଧହୁଏ ସେ ମାଉସୀଙ୍କର ବର୍ଷେ ଦେଢ଼ ବର୍ଷ କୁଆଡ଼େ ଭତ୍ତା ହେବାର ଥିଲା, ହେଇନାହିଁ ବୋଲି। ସେ ମାଉସୀ କହିଲେ ଏ ନମ୍ବର ମୋତେ ଦେଇଛନ୍ତି, ଯେଉଁଠିକି ଯାଇଥିଲ ଏଇକା ଯେଉଁ ଅଫିସଟିକି, ଯେଉଁ ଆଗେ ଗୋଟେ 16 ତାରିଖ ଗୋଟେ ଭତ୍ତା ଦିଆଯାଏ, ସେ ଜାଗାକୁ ଯାଇଥିଲେ। ସେ ମାଉସୀ ଆପଣଙ୍କ ନମ୍ବର ଦେଇଛନ୍ତି। ଆପଣ କ'ଣ ଭତ୍ତା କାମ କରନ୍ତି କି?
ନା, ମୁଁ କହିବା, ମୁଁ ପୁରା ହାଇଦ୍ରାବାଦରେ କାମ କରେ।
ଆପଣ ହାଇଦ୍ରାବାଦରେ କାମ କରନ୍ତି। ଆପଣଙ୍କ ପାଖକୁ ଭତ୍ତା ନମ୍ବରରେ କଲ୍ ଯାଉଛନ୍ତି ବୋଲି ଆପଣ କହିଲେ ନା?
ହଁ, ମତେ ଆଉ ଥରେ ବି କେତେ 5-7 ଦିନ ଆଗରୁ ଆଉ ଜଣେ କିଏ କଲ୍ କରିଥିଲା।
5-7 ଦିନ ଆଗରୁ ବି ଆପଣଙ୍କ ପାଖକୁ ଜଣେ କଲ୍ କରିଥିଲା, କ'ଣ ଭତ୍ତା କାମ ହେଉଛି ବୋଲି?
ହଁ, କିଏ ଗୋଟେ ରଙ୍ଗ ନମ୍ବର ଦେଇଥିଲା କଣ ଗୋଟେ।
ରସୁଣ ରସୁଣ, କାହା କଥା ଜମା ନ ଶୁଣ, ନ ଶୁଣ। କଣ କହିବେ, କଣ କହିବେ ଲୋକମାନେ, ମତେ କଣ ଭାବିବେ, ମଲା ପରେ ତମ 11 ଦିନରେ କହିବେ।
ଦେଖନ୍ତୁ, ମୁଁ ଯାଇଥିଲି ଭତ୍ତା କଥା ବୁଝିବାକୁ, ସିଏ ମୋତେ ଗୋଟେ ନମ୍ବର ଦେଇଛି ଭାଇକି, ଆଉ ଭୁଲ ନମ୍ବର ଦେଇଛି।
ପାଖକୁ ଟିକେ ଦେଖାନ୍ତୁ।
ଆଉ ମୋତେ କହିଲା ଭୁବନେଶ୍ୱର ନଗେଇବ। ଭୁବନେଶ୍ୱରରେ ମୁଁ ନଗେଇଲା ବେଳକୁ ସେ ଭୁବନେଶ୍ୱରରେ ନ ନାଗି ବଲାଙ୍ଗୀରରେ ନାଗୁଛି। ସେ ଟୋକା କହୁଛି ମୁଁ ଭତ୍ତା କାମ କରେନି, ତମକୁ କିଏ ଭୁଲ ନମ୍ବର ମାଉସୀ ଠକି ଦେଇଛି।
ତମେ ଆଜି ଯାଇଥିଲ 16 ତାରିଖରେ?
ହଁ। ଆଉ
ତ ତମକୁ ତ ବର୍ଷେ ହେଲାଣି ଠକୁଛନ୍ତି।
ହଁ।
ବର୍ଷେ ହେଲା ଠକିଲା ଭିତରେ ଆଜି ବି ଗୋଟେ ଭୁଲ ନମ୍ବର ଦେଇଛନ୍ତି।
ହଁ, ଭୁଲ ନମ୍ବର।
ଆପଣମାନେ ଦେଖନ୍ତୁ, ଏ ନମ୍ବର ମାନେ ଭୁଲ ନମ୍ବର ଦେଇଛନ୍ତି। ଏ ନମ୍ବର ଲଗେଇଲାଠୁ ମାନେ ଏଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କୌଣସି ବି ଲୋକ ମାନେ ତମର ଭତ୍ତା କାମ କରୁନାହାନ୍ତି। ସିଏ ଗୋଟେ ମନ ଇଚ୍ଛା ନମ୍ବର ଲେଖିକି ମାଉସୀକୁ ଠକିଛନ୍ତି। ଆପଣମାନଙ୍କର ଯଦି ବିଶ୍ୱାସ ନ ହେଉଛି, ମୁଁ ଏ ନମ୍ବରକୁ କଲ୍ କରିକି ଆପଣମାନଙ୍କୁ ବି ରେକର୍ଡ଼ିଂ ଛାଡ଼ିବି। ଆପଣମାନେ ଟିକେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ, ଏ ମାଉସୀକି କେଉଁ ରେଟ୍ରେ ଠକୁଛନ୍ତି।
ହ୍ୟାଲୋ।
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 ହଁ, ହ୍ୟାଲୋ।
ମୁଁ କହିଲି ଭାଇ, ଯେଉଁ ଟିକେ ପୂର୍ବରୁ ମୁଁ ଆପଣଙ୍କୁ କଲ୍ କରିଥିଲି,
ହଁ।
ଆପଣ ଯେଉଁ ନମ୍ବରଟା ଆମକୁ ମାନେ ସେ ଯେଉଁ ମାଉସୀଙ୍କୁ ଦେଇଛନ୍ତି, ସେ ମାଉସୀ ପଢ଼ା ଲେଖା ଜାଣିନାହାନ୍ତି, ମୋତେ କହିଲେ କଲ୍ କରିବା ପାଇଁ, ଠିକ୍ ଅଛି?
ଓକେ।
ମୁଁ ସେ ନମ୍ବରକୁ କଲ୍ କଲି। ମୁଁ ଭାବିଲି ବୋଧହୁଏ ସେ ମାଉସୀଙ୍କର ବର୍ଷେ ଦେଢ଼ ବର୍ଷ କୁଆଡ଼େ ଭତ୍ତା ହେବାର ଥିଲା, ହେଇନାହିଁ ବୋଲି। ସେ ମାଉସୀ କହିଲେ ଏ ନମ୍ବର ମୋତେ ଦେଇଛନ୍ତି, ଯେଉଁଠିକି ଯାଇଥିଲ ଏଇକା ଯେଉଁ ଅଫିସଟିକି, ଯେଉଁ ଆଗେ ଗୋଟେ 16 ତାରିଖ ଗୋଟେ ଭତ୍ତା ଦିଆଯାଏ, ସେ ଜାଗାକୁ ଯାଇଥିଲେ। ସେ ମାଉସୀ ଆପଣଙ୍କ ନମ୍ବର ଦେଇଛନ୍ତି। ଆପଣ କ'ଣ ଭତ୍ତା କାମ କରନ୍ତି କି?
ନା, ମୁଁ କହିବା, ମୁଁ ପୁରା ହାଇଦ୍ରାବାଦରେ କାମ କରେ।
ଆପଣଙ୍କ ପାଖକୁ ଭତ୍ତା ନମ୍ବରରେ କଲ୍ ଯାଉଛନ୍ତି ବୋଲି ଆପଣ କହିଲେ ନା?
ହଁ, ମତେ ଆଉ ଥରେ ବି କେତେ 5-7 ଦିନ ଆଗରୁ ଆଉ ଜଣେ କିଏ କଲ୍ କରିଥିଲା।
5-7 ଦିନ ଆଗରୁ ବି ଆପଣଙ୍କ ପାଖକୁ ଜଣେ କଲ୍ କରିଥିଲା, କ'ଣ ଭତ୍ତା କାମ ହେଉଛି ବୋଲି? ଆପଣ ହାଇଦ୍ରାବାଦରେ କାମ କରୁଛନ୍ତି, ଆପଣଙ୍କୁ ଦେଖିଲା ବେଳକୁ ଦେଇ ଦେଉଛନ୍ତି ଅନଲାଇନରେ ଆପଣ ଭତ୍ତା କାମ କରୁଛନ୍ତି, ଆପଣ ଜଣେ ମ୍ୟାଡ଼ାମ୍। ଦେଖନ୍ତୁ କେଉଁ ଭଳିଆ ଟାଇପ୍ର ସିଏ ଗୋଟେ ବୁଢ଼ୀ ଲୋକ, ତାଙ୍କୁ ଠକୁଛନ୍ତି। ଆମେ ଝିଅଟେ, ଆମକୁ ନମ୍ବର ଦେଲେ ମାରିବା ପାଇଁ, ଆମେ ନମ୍ବରଟା ମାରିକି ମାନେ କଥା କରେଇ ଦେଇଛନ୍ତି। ସେ ବୁଢ଼ୀ ଲୋକ, ସେମାନେ ସବୁ ଏତେ ପାଠ ପଢ଼ିଛନ୍ତି କି? କିନ୍ତୁ ଦେଖନ୍ତୁ କେଉଁ ଭଳିଆ ଟାଇପ୍ର ଏମାନେ ଠକୁଛନ୍ତି।
ନା, ଆକ୍ଚୁଆଲି ଯିଏ ଦେଇଥିଲା ତାକୁ ଥରେ ପଚାରୁଥିଲୁ, ବାଇଚାନ୍ସ କଣ ଗୋଟେ ମାନେ ଗୋଟେ କଣ ଗୋଟେ 7 ଜାଗାରେ 5 ନମ୍ବର।
କିଛି ବି ନାହିଁ, ସେ କାଗଜରେ ସ୍ପଷ୍ଟ ଭାବରେ ନମ୍ବର ଲେଖିଛନ୍ତି। ନାଇଁ, ଆପଣଙ୍କର ହ୍ୱାଟ୍ସଆପ୍ ଅଛି ନା?
ହଁ, ମୁଁ ହ୍ୱାଟ୍ସଆପ୍, ଏ ନମ୍ବର ହ୍ୱାଟ୍ସଆପ୍ ଅଛି।
ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ସେଣ୍ଡ କରିବୁ। ସେ ଆମ ଯେଉଁ କାଗଜଟା ଦେଇଛନ୍ତି, ସେଥିରେ ପର୍ଟିକୁଲାର ଏଇ ନମ୍ବର ଦିଆଯାଇଛି, ବୁଝିପାରିଲେ କି? ଆପଣ ବି ନିଜେ ଭାବନ୍ତୁ, ଯଦି ଆମ ନମ୍ବରକୁ ଭୁଲ ନମ୍ବର ଏଇ ମାଉସୀକି ଦିଆଯାଇଥାନ୍ତା, ତାହେଲେ ଆପଣଙ୍କ ପାଖକୁ 7 ଦିନ ପୂର୍ବରୁ କେମିତି ଯାଇଥିଲା ଗୋଟେ ଭତ୍ତାର କଲ୍? ତା ମାନେ ଆପଣଙ୍କ ନମ୍ବର ଦିଆଯାଉଛି ନା?
କିଏ ଗୋଟେ ଭୁଲ ଫୋନ୍ ନମ୍ବର ଦଉଛି ଆଉ।
ତ ଆପଣ ସେ ଲୋକକୁ ବି କ'ଣ କହିଥିଲେ, ଯେଉଁ ଲୋକ ଆପଣଙ୍କୁ 7 ଦିନ ତଳେ ଫୋନ୍ କରିଥିଲେ?
ମୁଁ କହିଲି ମୁଁ ମତେ ଲୋକରେ ମତେ
ଟିକେ ଶୁଭା ଯାଉନି ଭାଇ, ଟିକେ ଜୋରେ ଜୋରେ କୁହନ୍ତୁ।
ମୁଁ କହୁଛି ମତେ କିଏ ଗୋଟେ ଝିଅ, ଗୋଟେ ସ୍ତ୍ରୀ ଲୋକ ଫୋନ୍ କରିଥିଲେ, ମୁଁ ସେ କଥା କହିଲି କିଏ ଗୋଟେ ଭୁଲରେ ଦେଇଛି ମୋ ନମ୍ବର, ମୁଁ ତ ଏଇନେ ଓଡ଼ିଶାରେ ରହୁନି, ମୁଁ ବାହାରେ ରହୁଛି, ଆଉ ମୁଁ ବଲାଙ୍ଗୀର ଲୋକ ବୋଲି ତାଙ୍କୁ କହିଦେଇ ଜଣେଇଥିଲି।
ଆପଣ କହିଥିଲେ ସେଇ କଥା?
ହଁ, ସେ କଥା ମୁଁ ତାଙ୍କୁ କହିଛି।
ହଁ, ତାହେଲେ ଆପଣ ନିଜେ ଭାବନ୍ତୁ, ନମ୍ବର କିଛି ବି ମିଷ୍ଟେକ୍ ହେଇନି। ଏମାନେ ଯେଉଁମାନେ ଆକ୍ଚୁଆଲି ଏ ବୁଢ଼ୀ ଲୋକ ବି ସେମିତି ବର୍ଷେ ଦେଢ଼ ବର୍ଷ ହେଲାଣି ଭତ୍ତା ପାଉନାହାନ୍ତି। ଦୁଇରେ ଗାଡ଼ିରେ ତେଲ ପକାଇବା ପାଇଁ 100 ଟଙ୍କା ଦେଇ ଏମାନେ ଫର୍ଜରୀ କରୁଛନ୍ତି। ଯାହା ନମ୍ବର ନାହିଁ ତା ନମ୍ବର ଦେଇଦେଲେ ବୁଢ଼ୀ ଲୋକ ଫୋନ୍ ନାହିଁ, ହଇରାଣ ହେବେ, ଆଉ କ'ଣ, ବୁଝିପାରିଲେ ନା?
ସେୟା କରିଛନ୍ତି ଆଉ।
ଆଉ ନହେଲେ ଆପଣ ହାଇଦ୍ରାବାଦରେ କାମ କରୁଛନ୍ତି, ଆପଣଙ୍କ ନମ୍ବର କାହିଁ ଭତ୍ତାରେ ଦିଆଯିବ? ଆମେ କ'ଣ, ଶୁଣନ୍ତୁ, ବୁଢ଼ୀ ଲୋକ ଗୁଡ଼ାକ ଜାଣିନାହାନ୍ତି କ'ଣ? ଶୁଣନ୍ତୁ ଭାଇ, ବୁଢ଼ୀ ଲୋକମାନେ ଜାଣିନାହାନ୍ତି, ତା ବୋଲି କ'ଣ ଆମେମାନେ ଜାଣିପାରୁନୁ ନମ୍ବର ଦେଖିକି? ସେ ବୁଢ଼ୀ ଲୋକ ବି ବୁଝିପାରୁନାହାନ୍ତି। ନମ୍ବର ତଳେ ଗୋଟେ ଆଡ଼ୁ ସାଡ଼ୁ ଲେଖିଦେଇଛନ୍ତି। ମୋତେ ସେ ବୁଢ଼ୀ ଲୋକଟା କହିଲା ତଳଟା, ମାନେ ମୁଁ ତଳଟା ଗୋଟେ ନାଁ ଲେଖା ହେଇଛି ଗୋଟେ ସିଓ ମ୍ୟାଡ଼ାମ୍। ଆପଣ କ'ଣ ଗୋଟେ ସିଓ ମ୍ୟାଡ଼ାମ୍ କି? ଏଉଥିରୁ ଦେଖନ୍ତୁ ଏ ଗଭର୍ଣ୍ଣମେଣ୍ଟ କେଉଁ ଟାଇପ୍ର ଠକୁଛି ଆଉ କେଉଁ ଟାଇପ୍ର ଲୋକମାନଙ୍କୁ ବୋକା ବନଉଛି। ଏ ବୁଢ଼ୀ ଲୋକ, ବୁଢ଼ା ଲୋକ ଶୋଧିବେନି ତା କ'ଣ କରିବେ?
ତାଙ୍କର ମୋ କହିବା କଥା, ଗରିବ ଯେଉଁମାନେ ସେମାନେ ଭତ୍ତା ପାଇବା ପାଇଁ କରୁଛନ୍ତି। ତମର ଦବାର ନାହିଁ, ଏତେ ଚାମଚାଗିରି, ଏଇ ଯେଉଁ ବାଳ, ଆକୁ ନମ୍ବର ତାକୁ ନମ୍ବର, ଏସବୁ ଦେବା କ'ଣ ଦରକାର? ଆପଣ ଏଇ କଥାଟା ଟିକେ ମୁଁ ଆଉ ଗୋଟେ ଭିଡ଼ିଓ ଯେତେବେଳେ କରିବି, ଆପଣ ଟିକେ ଖାଲି ଏତିକି କହିବେ।
ଠିକ ଅଛି।
ଧନ୍ୟବାଦ, ରହିଲି। କ'ଣ କହୁଛ ମାଉସୀ, କୁହ।
କ'ଣ କରିବି ଆଉ? ସେ ବାଡ଼ିକିଆ ଯାହା କରିବେ, ଆଉ ମୁଁ କ'ଣ କରିବି? ଆଉ ମୋର କ'ଣ ଉପାୟ ଅଛି? ମୋର ତ କେହି ନାହିଁ ବୋଲି ମୁଁ କଲି। ଆଉ ସେ ତ କେହି ବୁଝୁନାହାନ୍ତି ମୋ କଥା। ସେଣିକି ଯାହା ହବ, ଆଉ କ'ଣ କରିବି? ମୁଁ ଅଫିସରେ ଯାଇକି ରହିବା କରିବି, ନହେଲେ ଇଏ କରିବି, ଆଉ କ'ଣ କରିବି?
ବିଏମସି ଅଫିସକୁ ଯାଇକି ଯିବ।
ବିଏମସି ଅଫିସକି ଯାଇ ସେଠି କହିବି। ମୋତେ କହିଥିଲା ସେ ବିଏମସି ଅଫିସ ବାଲା କହିଥିଲା, କହିଲା ଯାହା ତୋର ହେଇଯିବ ମାସ ଭିତରେ। ଆଜି ବର୍ଷ ବୁଲିଲାଣି, ବର୍ଷେ ମାସେ ହେଇଗଲାଣି। ସେ
କିନ୍ତୁ ଆପଣମାନେ ଦେଖନ୍ତୁ, କେଉଁ ଯଦି ଦବନି ଦବନି, ସିଏ ଅଲଗା କଥା, ଗଭର୍ଣ୍ଣମେଣ୍ଟ ପଇସା, ତାପରେ ନା ଦଉଛ କାଟୁଛ ଅଲଗା କଥା। ଏଇ ଯେଉଁ ନମ୍ବର ଫମ୍ବର ଦେଇକି ଠକାମି କରିକି, ଗୋଟେ ବୁଢ଼ୀ ଲୋକ, ତାଙ୍କର ଫୋନ୍ ନାହିଁ ଫାନ୍ ନାହିଁ, ତମେ କେମିତି ଏସବୁ ଠକାମି ଜିନିଷ କାମ କରୁଛ? ଏଁ ମୋହନ ସରକାର ନା ମାଇଚିଆ ସରକାର?
ଯାହାକୁ ଦେଖିବୁ ଦେଖ, ସବୁ ଶଲା ଏଠି ଏକ, ଭାସିଗଲେ ଫସିଯିବୁ, ଲଗା ଟିକେ ବ୍ରେକ୍, ୱାନ୍ ନମ୍ବର ଟେକ୍, ଖାତା ଖୋଲି ଧନ ଦେଖ।